Happy new year friend. ଏଇ ବ୍ଲଗ୍ଟି ନ୍ୟୁ ଇୟର୍ ଦିନର ବ୍ଲଗ୍। ମୋର ବ୍ଲଗ୍ ପକାଇବା ଲେଟ୍ ହେଇଯାଇଛି, ବାକି ଏଇଟା ନ୍ୟୁ ଇୟର୍ ବ୍ଲଗ୍ ମୁଁ ଆଜି ପକାଉଛି। ନ୍ୟୁ ଇୟର୍ ଦିନ ଆମେ ଫାଷ୍ଟ ମନ୍ଦିର ଆସିଛୁ। ଏଇଟା ବାରିପଦାର ଅମ୍ବିକା ମନ୍ଦିର। ନ୍ୟୁ ଇୟର୍ ଦିନ ସବୁ ମନ୍ଦିର ବହୁତ ଭିଡ଼। ତ ଆମେ ଫାଷ୍ଟ ଅମ୍ବିକାଙ୍କ ମନ୍ଦିର ଆସିଛୁ। ମା ଅମ୍ବିକା ଏଇଠି ପୂଜା ପାଆନ୍ତି। ଦେଖନ୍ତୁ କେତେ ଭିଡ଼। ମୁଁ ଆଉ ଗୋଟେ ଦିନ ପୁରା ଅମ୍ବିକା ମନ୍ଦିରର ବ୍ଲଗ୍ ବନେଇବି, କେମିତି ଆପଣ ଏଇଠିକି ଆସିପାରିବେ ଆଉ ଏଇଠି କ'ଣ କ'ଣ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ବାକି ଆଜି ସେସବୁ ଦେଖେଇବା ସମ୍ଭବ ନୁହେଁ। ଆଜି ବାସ୍ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାତ୍ରାରେ ଲୋକ ଭିଡ଼ ହେଇଛନ୍ତି ଏଇ ମନ୍ଦିରରେ, କାରଣ ଆଜି ବର୍ଷର ଫାଷ୍ଟ ଦିନ ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ସମସ୍ତେ ନିଜ ନିଜର ଦିନ ଆରମ୍ଭ କରିବେ। ସେଇଥିପାଇଁ ସମସ୍ତେ ମାଆଙ୍କ ପାଖକୁ ଧାଇଁ ଆସିଛନ୍ତି। ବାକି ଦିନରେ ଲୋକମାନେ ପୁଷ୍ପାଞ୍ଜଳି ଦିଅନ୍ତି, ଭିତରକୁ ମଧ୍ୟ ଯାଆନ୍ତି। ବାକି ଆଜି ଛଡ଼ା ଯାଉନି, ଆଜି ବହୁତ ଭିଡ଼, ସେଇଥିପାଇଁ ଏଇଠୁ ହିଁ ବନ୍ଦ କରିଦିଆଯାଇଛି। ଏଇଠି ସମସ୍ତେ ନିଜର ଭୋଗ ଦେଉଛନ୍ତି, ଫୁଲ ଚଢ଼ଉଛନ୍ତି ମାଆଙ୍କୁ, ଯାହା ବି ଏଇଠି। ଆଉ ଏଇଠି ଦେଖନ୍ତୁ, ମାନେ ପ୍ରସାଦ ବନା ହେଇଛି, କାନିକା, ଦଳା ଖେଚୁଡ଼ି ସବୁ ଟାଇପ୍ର ବନା ହେଇଛି, କାକରା, ମାନେ ତରକାରୀ। ତ ଏଇଠି ଯିଏ ପାରୁଛନ୍ତି କିଣୁଛନ୍ତି ମଧ୍ୟ ପ୍ରସାଦ ପାଇବା ପାଇଁ। ଆଉ ଏଇଠି ଅମ୍ବିକା ମନ୍ଦିରର ରୋଷେଇ ଘର ଠିକ୍ ପଞ୍ଚମୁଖୀ ହନୁମାନ ମନ୍ଦିର ସାଇଡ଼୍ର। ତ ଆମେ ଏବେ ଯିବା ପଞ୍ଚମୁଖୀ ହନୁମାନ ମନ୍ଦିର, ଅମ୍ବିକାଙ୍କ ମନ୍ଦିର। ଅମ୍ବିକା ମନ୍ଦିର ଠିକ୍ ସାଇଡ଼୍ରେ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର। ଅମ୍ବିକା ମନ୍ଦିର ଆଗରେ ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଅଛି। ଆପଣ ଫାଷ୍ଟ ଦେଖିବେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ତାପରେ ଅମ୍ବିକା ମନ୍ଦିର। ବାକି ଆମେ ଫାଷ୍ଟ ଅମ୍ବିକା ମନ୍ଦିର ଯାଇଥିଲୁ, ତାପରେ ରାମ ମନ୍ଦିର ଆସିଛୁ। ଏବେ ଆମେ ଆସିସାରିଛୁ ଜଗନ୍ନାଥ ମନ୍ଦିର। ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଇ ବାରିପଦା ମନ୍ଦିରକୁ ହିଁ କୁହାଯାଇଛି। ତ ଆମେ ସେଇଠିକୁ ଆସିଛୁ। ନୂଆ ବର୍ଷ ପାଇଁ ମନ୍ଦିରକୁ ପୁରା ଫୁଲରେ ସଜା ହେଇଛି, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ବାକି ବହୁତ ହି ଭିଡ଼। ଆମେ କଷ୍ଟମଷ୍ଟ କରିକି ମନ୍ଦିର ଭିତରକୁ ପଶି ସାରିଛୁ। ମନ୍ଦିର ଭିତରେ ମଧ୍ୟ ପୁରା ଲାଇନ୍, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ୟା ଭିତରେ। ମୁଁ ଅଲଗା ଦିନ କେବେ ଗୋଟେ ମାନେ ବାରିପଦା ମନ୍ଦିର ପୁରା ଦେଖେଇବି ଆପଣମାନଙ୍କୁ, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର କେମିତି ଦେଖାଯାଉଛି। ବାକି ଆଜି ସେସବୁ ଦେଖେଇବା ସମ୍ଭବ ନୁହେଁ, ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। Happy new year friend. ତ ଆଜି ଆମେ ଜଗନ୍ନାଥ ମନ୍ଦିର ଆସିଛେ ଆଉ ନୂଆ ବର୍ଷରେ ତ ଆମେ ବହୁତ ସାରା ମନ୍ଦିର ଆସିବାର ପ୍ଲାନ୍ ଅଛି। ତ ପୁରା ଡେ ଆମେ କେମିତି କଟଉଛେ ତ ସେସବୁ ଦେଖିବି। ବହୁତ ଭିଡ଼ ଅଛି, ତ ଆପଣ ଦେଖୁଥିବେ ଆଗରେ ବି ଲୋକ ଆସିଯାଉଛନ୍ତି। ଏଇଟା ଆମେ ଜଗନ୍ନାଥ ମନ୍ଦିର ଅଛି। ତ ସିଂହଦ୍ୱାର ଦିକେ ଆମେ ପଶି ପାରିଲେନି, ଅଲଗା ବାଟେ ଆସିଲେ। ତ ବହୁତ ଭିଡ଼ ଅଛି। ଦେଖିପାରୁଛନ୍ତି କେତେ ମାତ୍ରାରେ ଭିଡ଼। ପୁରା ମନ୍ଦିରଟା ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଠି ସାଇଡ଼୍ରେ ଦେଖନ୍ତୁ ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି। ମୁଁ ଏସବୁ ଦେଖେଇନି ଡିଟେଲରେ, ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି ଆଜିର ବ୍ଲଗ୍ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖନ୍ତୁ, ରାସ୍ତା ବି ବହୁତ ଭିଡ଼ ଅଛି। ଏଇଠି ମନ୍ଦିର ଭିତରେ ଟଙ୍କ ତୋରାଣି ବିକ୍ରି ହେଉଥିଲା। ଗୋଟେ ଗ୍ଲାସ୍କୁ 10 ଟଙ୍କା ସେମାନେ ନେଉଥିଲେ। ତ ମୁଁ ମୋ ଯା ଆକ୍ଚୁଆଲି ମନ୍ଦିର ଯାଇଥିଲୁ, ଆମେ ଦୁଇ ଜଣ ଦୁଇଟି ଗ୍ଲାସ୍ ନେଇଥିଲୁ।
ଏବେ ରାତି ଟାଇମ୍, ଆଉ ରାତିରେ ଆମେ ଆସି ସାରିଛୁ ବାରିପଦାର ଫେମସ୍ ହୋଟେଲ ଗରମା ଗରମ, ଯେଉଁଟାକି ମଟନ୍ ଆଉ ତାର ଅଣ୍ଡା ତଡ଼କା ପାଇଁ ଫେମସ୍। ତ ଚାଲନ୍ତୁ ଦେଖିବା। ଏଇ ହୋଟେଲଟି ବହୁତ ହି କ୍ଲିନ୍ ଆଉ ୟାର ଇଣ୍ଟେରିୟର ଡିଜାଇନ୍ ଏତେ ସୁନ୍ଦର। ଆପଣ ଥରେ ଆସନ୍ତୁ, ମାନେ ଆପଣ ଏସବୁ ତାର ଯେଉଁ ସାଜସଜ୍ଜା ଦେଖିକି ହିଁ ରହିଯିବେ। ଏଇ ହୋଟେଲରେ ଚାରିଆଡ଼େ ଅକ୍ଷୟ ମହାନ୍ତିଙ୍କ ଫଟୋ ଲାଗିଛି, ପ୍ଲସ୍ ସବୁବେଳେ ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ ବାଜେ। ଆପଣ ସବୁଆଡ଼େ ଶୁଣିଥିବେ ବାରିପଦାରେ ମାଂସ ମୁଢ଼ି ଫେମସ୍, ଆଉ ସେଇ ମାଂସ ମୁଢ଼ି ସବୁଆଡ଼େ ତ ମିଳେ, ବାରିପଦାରେ ବହୁତ ଜାଗାରେ ମିଳେ। ବାକି ଗରମା ଗରମର ମାଂସ ମୁଢ଼ି କିଛି ଅଲଗା, ୟାର ଟେଷ୍ଟ ଆଉ ବାସ୍ନା ସମ୍ପୂର୍ଣ୍ଣ ଅଲଗା। ଆଉ ୟାକୁ ଏତେ ବଢ଼ିଆ ସେ ସେମାନେ ଡେକୋରେଟ୍ କରି ଦେଇଥିବେ, ତାକୁ ଦେଖିଲେ ହିଁ ଆପଣଙ୍କ ପେଟ ପୁରିଯିବ। ପ୍ଲସ୍ ୟାଙ୍କର ଗୋଟେ ଥାଏ ଅଣ୍ଡା ତଡ଼କା, ରୁଟି ଅଣ୍ଡା ତଡ଼କା, ବହୁତ ହି ମାନେ ଟେଷ୍ଟି ଆଇଟମ୍ ଆଉ ବହୁତ ହି ପପୁଲାର। ଆମେ ସେ ସବୁ ଏଠି ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବା କେମିତି ଅରିଜିନାଲ୍ ଟେଷ୍ଟ। ଓହୋ ହୋ, ଆମର ଟେଷ୍ଟି ଟେଷ୍ଟି ମାଂସ ମୁଢ଼ି ଏବେ ସର୍ଭ କରାସରିଛି, ତା ସହିତ ଅଣ୍ଡା ତଡ଼କା ଆଉ ଏବେ ପିଆଜ ପ୍ଲସ୍ ଟିକେ ଟିକେ ଆଚାର ଦେଉଛନ୍ତି। ଯାହାର ଯାହା ଦରକାର ମୋତେ ପଚାରି ଦେଉଛନ୍ତି ଯେ ମୋତେ ଆଚାର ଦରକାର କି ନାହିଁ, ତ ମୁଁ ମଧ୍ୟ ଟିକେ ନେବି। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ୟାର ବାସ୍ନା ଦେଖନ୍ତୁ। ପ୍ଲସ୍ ମୁଁ ଟିକେ ଆପଣମାନଙ୍କୁ ୟାର ପାଖରୁ ଦେଖିଦେଉଛି ଆକ୍ଚୁଆଲି କେମିତି ଦେଖାଯାଉଛି ଏସବୁ। ମାଂସ ମୁଢ଼ି ପାଇଁ ନେଉଛି ସିଏ 180, ପ୍ଲସ୍ ତଡ଼କା ପାଇଁ ନେଉଛି ତଡ଼କା 65। ତଡ଼କା ହାଫ୍ ପ୍ଲେଟ୍ ଦିଏ 65, ରୁଟି ଗୋଟେକୁ 10 ଟଙ୍କା। ତ ଆପଣ ଯେତେ ରୁଟି ଖାଇବେ ସେ ଅନୁସାରେ 10 10 କାଉଣ୍ଟ କରିବେ। ଆଉ ମଟନ୍ 4 ପିସ୍ ହାଫ୍ ପ୍ଲେଟ୍ ଦିଏ, ଛୋଟ ଛୋଟ ଥାଏ ପିସ୍, ପ୍ଲସ୍ ମଟନ୍ ଝୋଳ ଆଉ ରାଇତା। ଆଉ ୟାର ରାଇତାର ଟେଷ୍ଟ ବହୁତ ହି ସୁନ୍ଦର, ମାନେ ବହୁତ ହି ୟା ସହିତ ଆଚାର ଟିକେ ମିଶା ହେଇଥାଏ ସେଇ ରାଇତାରେ, ବହୁତ ୟୁନିକ୍ ଟେଷ୍ଟ ଥାଏ। ଆଉ ତଡ଼କାର ଟେଷ୍ଟ ସବୁଠୁ ବେଷ୍ଟ ଆପଣ ଏଇଠି ହିଁ ପାଇବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଛୋଟ ଛୋଟ ପ୍ଲେଟ୍ ଥାଏ, ହାଫ୍ ପ୍ଲେଟ୍ 65 ନେଉଛି, ସାଥିରେ ପିଆଜ ଦିଏ, କଞ୍ଚା ଲଙ୍କା। ଆଉ ମୁଁ ଏବେ ଟେଷ୍ଟ କରୁଛି। ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିବ। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ମଟନ୍ ଝୋଳ ପ୍ଲସ୍ ଦେଉଛି 4 ପିସ୍ ମଟନ୍, ବହୁତ ହି ରିଚ୍, ଆଉ ରାଇତା, ମାନେ ପୁରା ପେଟ ପୁରିଯିବ ଆପଣଙ୍କର। ମୁଢ଼ିରେ ସେ କଞ୍ଚା ଲଙ୍କା ଆଉ ପିଆଜ, ଧନିଆ ପତ୍ର, ତାର ମଟନ୍ ଝୋଳ ସବୁ ଟାଇପ୍ର ମିକ୍ସ କରିକି ପ୍ଲସ୍ ଉପରେ ଟିକେ ଟିକେ ଝୁରି ଭଜା ଦେଇଛି, ବଢ଼ିଆ ଲାଗୁଛି। ଆଉ ଏଇଠି ତଡ଼କା ହାଫ୍ ପ୍ଲେଟ୍ ସେ 65 ନେଉଛି। ଅଲଗା ଅଲଗା ତଡ଼କା ପ୍ଲେଟ୍ କାଉଣ୍ଟ ଅଲଗା ଅଲଗା ହୁଏ। ମଟନ୍ 180 ପୁରାଟା କାଉଣ୍ଟ ହେଉଛି, ବାକି ତଡ଼କା ପାଇଁ 65 ହାଫ୍ ପ୍ଲେଟ୍ ତଡ଼କା ପ୍ଲସ୍ 10 ଟଙ୍କା ଗୋଟେ ଲେଖା ରୁଟି। ତ ଏମିତି ଅଛି ଏଠିକାର ପ୍ରାଇସ୍ ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଯଦି ଚାହିଁବେ ବି ଏଠିକି ଆସିପାରିବେ, ଗରମା ଗରମର ମାଂସ ମୁଢ଼ିର ମଜା ନେଇପାରିବେ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ବହୁତ ହି କଷ୍ଟରେ ଗୋଟେ ଗୋଟେ ବ୍ଲଗ୍ ହେଉଛି, ପ୍ଲସ୍ ଏଡ଼ିଟିଂ ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ନିଶ୍ଚିତ କରନ୍ତୁ।